ଆଚ୍ଛା ପିଲାମାନେ, ଆଉ କାହିଁକି ବସିଗଲ? କାଢ କାଢ, ଇତିହାସ ବହି କାଢ। ଆଜି ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ପଢିବା। କିରେ ପିଲାମାନେ, ଆରେ ତମେ ସବୁ ଅଛ, ଏ କାଠିଆ ଆଉ ଦୀପୁ କୁଆଡେ ଗଲେ କି?
ଇଏ ଥାଲେ, ଇଏ ଆପଣ ଜାଣି ନାହାନ୍ତି କି? ଇଏ କାଠିଆ ଦୀପୁ ବା ଗୋଟେ ସପ୍ତାହ ପାଇଁ ଛୁଟିରେ ଅଛନ୍ତି।
ହେଁ, କଣ କହିଲେ ନଟ, ଛୁଟିରେ ଅଛନ୍ତି? ଆରେ ସେ ଛୁଟିରେ ଅଛନ୍ତି ବୋଲି ମୁଁ ତ କାହିଁ ଜାଣିନି।
ସାରେ, ସେମାନେ ଦି ଜଣ ଆଜି ସକାଳୁ ଆସିଲେ ଆଉ ଆପ୍ଲିକେସନ ଦେଇକି ଦି ଜଣ ପଳେଇଲେ।
ଆରେ ହେ, ଇଏ କି କଥା? ଏଇ ସକାଳୁ ସେମାନେ ସ୍କୁଲ ଆସିଲେ, ଆପ୍ଲିକେସନ ଦେଇକି ପୁଣି ଦି ଜଣ ପଳେଇଲେ। ହଁ, ନାଇଁ, ଦି ଜଣଙ୍କର ଏମିତି କି କାମ ପଡିଲା ଯେ ଦି ଜଣ ଏକା ସହିତ ଆପ୍ଲିକେସନ ଦେଇ ପଳେଇଲେ?
ହେଇଟି ସାରେ, କାଠିଆର ବାପାଙ୍କ ଦେହ ଖରାପ, ସେଇଥିପାଇଁ ସେ ଆପ୍ଲିକେସନ ଦେଇଛି ଯେ ସେ ସପ୍ତାହକ ଘରେ ରହିବ, ତା ବାପାଙ୍କୁ ଟିକେ ହେଲ୍ପ କରିବ, ଏଇ ବଜାର ପନିପରିବା କିଣାକିଣି କରିବା ପାଇଁ ଯିବ, ଏଇଭଳିଆ ରହିକି ତା ବାପାଙ୍କୁ ଟିକେ ରେଷ୍ଟ ଦବ, ଆଉ ସେ ଟିକେ ଘରର କାମ ଧନ୍ଦା ଟିକେ ବୁଝିବ।
ଆଉ ଦୀପୁ କୋଉଥିପାଇଁ ଛୁଟି ନେଇଛି?
ଇଏ ଏଇଟି ତାହେଲେ ଇଏ ଦୀପୁ ବୋଉ ଲୋକନ ଦେହ ଖରାପ, ଆଉ ଦୀପୁ ବାପା ବି ନାହାନ୍ତି ଘରେ, ଥଲକୁ ଯାଇଛନ୍ତି। ଇଏ ସେଇଥିପାଇଁ ଦୀପୁ ଛୁଟି ନେଲା, ତା ବୋଉକୁ ଟିକେ ହେଲ୍ପ ଫେଲ୍ପ କରିବ, ଲୋତେ ପାତ ଟିକେ କରିଦବ। ଏ ତା ବୋଉ ତ ଘରେ ଏକା, ଏ ଗାଈ ଗୋରୁ କେତେ କଣ ଅଛନ୍ତି, ତାକୁ ସମ୍ଭାଳିବ କିଏ? ଏ ସେଇଥିପାଇଁ ଦୀପୁ ଛୁଟି ନେଇଛି।
ନାଇଁ, ଭଲ କଥା, ଭଲ କଥା, ଭଲ କଥା। ମାନେ ବହୁତ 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 ବଢିଆ କାମ କରୁଛନ୍ତି ଦୀପୁ କାଠିଆ। ଆରେ, ମୁଁ ତାଙ୍କୁ ସବୁବେଳେ ଭାବୁଥିଲି ମାନେ କୁଳାଙ୍ଗାର ବାଳୁଙ୍ଗା ଚତୁରା ବୋଲି। ଏ ନାଇଁ, ତାଙ୍କ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ମୁଁ ଜାଣିନଥିଲି। ବହୁତ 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 ବଢିଆ କାମ କରୁଛନ୍ତି କାଠିଆ ଦୀପୁ। ଆରେ ପିଲାମାନେ, ତମେ ମାନେ ବି ଏକଥା ମନେ ରଖ, ଯେତେବେଳେ ବି ତମ ବାପା ମାଙ୍କର ଦେହ ଖରାପ ହବ କି ତାଙ୍କର କିଛି ଅସୁବିଧା ହବ, ତମେ ସେତେବେଳେ ତାଙ୍କ ସହିତ ରହିକି ତାଙ୍କୁ ସହଯୋଗ କରିବା ଦରକାର।
ହଁ ସାର୍।
ହଉ ପିଲାମାନେ, ତାହେଲେ ତମେ ଏବେ ବହି କାଢ, ତମେ ଏବେ ବହି କାଢ। ଆମେ ଏବେ ପଢାପଢି ଆମେ ଏବେ ଷ୍ଟାର୍ଟ କରିଦବା। ଏ ସେମାନେ ଆସିଲେ ମୁଁ ତାଙ୍କୁ ପରେ ତାଙ୍କୁ ବୁଝେଇଦେବି ଆଉ।
ଆରେ ଖାଇବାନି ଆମେ ଭାତ ଡାଲି, ସ୍କୁଲ ଯିବାନି ଆମେ ଡେଲି ଡେଲି, ଆରେ ଛାଡ଼ି ଗଲେ ଯାଉ ଘର ବାଲି, ନିଶାରେ ଗଡ଼ିବା ଆମେ ଡେଲି। ଆରେ ମୁଁ ଖାଇଲେ ସଫଲ, ଆରେ ମୁଁ ଖାଇଲେ ସଫଲ, ତୁ ଖାଇବୁ ପତି। ନା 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 ନା, ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଗାଣ୍ଡି ମସ୍ତି, ଢିକଚିକ୍ ଢିକଚିକ୍ ଢିକଚିକ୍, ଏଇ ତ ତୋର ମୋର ଗାଣ୍ଡି ମସ୍ତି, ଢିକଚିକ୍ ଢିକଚିକ୍ ଢିକଚିକ୍, ଏଇ ତ ତୋର ମୋର ଗାଣ୍ଡି ମସ୍ତି, ଡାଙ୍ଗ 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 ଡାଙ୍ଗ। ହଇରେ କାଠିଆ, ଆରେ ତୁ କେତେ ନମ୍ବର ବେହିଆଟା କିରେ? ଆରେ ସାଙ୍ଗ ସାଙ୍ଗ ସାଙ୍ଗ, କଣ ହେଲା କଣ ହେଲା? ଆଉ ନୁହଁ ତ କଣ? ନା ଆଉ ନୁହଁ ତ କଣ? ଆରେ ତୋରି ପାଇଁ ବା ମୁଁ ମିଛ ଆପ୍ଲିକେସନ ଦେଇକି ସ୍କୁଲରୁ ଆସିଲି। ଆରେ ତୁ ମତେ କହିଲୁ ଭଲ ଜାଗାକୁ ନେଇକି ଯିବୁ, ସମୁଦ୍ର କୂଳ ପାଖରେ ବସିକି ତୁ ଡିଜେ ରିମିକ୍ସ କଣ କରୁଛୁ ବା? ଏଇ ତ ସାଙ୍ଗ, ତୁ ସବୁବେଳେ ନ ବୁଝିକି ତୁ ୟାର ସାଡୁ କଥା କାହିଁକି କହୁ? ଆରେ ସାଙ୍ଗ, ଆଉ ଟିକେ ଖାଲି ଅପେକ୍ଷା କରିଦା, ଦେଖିବୁ ଏଠି କେତେ ଝିଅ ଆସିବେ, କେତେ ଲୋକମାନେ ଆସିବେ, ଏଠି ଗାଧେଇବେ। ଆଉ ଗୋଟେ ସାଙ୍ଗ, ସବୁଠୁ ହଉଛି ମେନ୍ କଥା, ଏଠିକି ରସିଆନ ବି ଆସିବେ, ଛୋଟ ଛୋଟ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିକି ଏଠି ଗାଧେଇବେ ସମୁଦ୍ରରେ। ଏ କାଠିଆ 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 କାଠିଆ, ତୁ ସତ କହୁଛୁ? ରସିଆନ ଏଠିକି ଆସିବେ? ଆରେ ହଁ ରେ ସାଙ୍ଗ, ଖାଲି ଆଜି ନୁହଁ, ଆଗାମୀ 6 ଦିନ ପାଇଁ ଆମେ ପୁରା ଆଜାଦ। ମାନେ ସକାଳୁ ଆମେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା, ତାପରେ ସ୍କୁଲ ନ ଯାଇକି ଇଆଡେ ସିଆଡେ ଯାଇକି ବୁଲାବୁଲି କରିକି ମଜାମସ୍ତି କରିକି ଆସିବା। ଏ ଘରେ କଣ ଜାଣିବେ ଯେ ପିଲା ଆମର ସ୍କୁଲ ଯାଇଛନ୍ତି, ଆଉ ମାଷ୍ଟର କଣ ଜାଣିବ? ଏ ନା, ଏଙ୍କର ବାପା ବୋଉଙ୍କ ଦେହ ଖରାପ, ଏମାନେ ଘରେ ଅଛନ୍ତି, ନା ଘରେ ଜାଣିପାରିବେ ନା ସ୍କୁଲରେ ଜାଣିପାରିବେ। ଏଇ ଭିତରେ ଆମେ ଖାଲି ବୁଲିବା, ମଜାମସ୍ତି କରିବା।
ନମସ୍କାର ସାର୍। ନମସ୍କାର, ନମସ୍କାର, ନମସ୍କାର।
ଆଉ ସାର୍, ଆଜି କଣ ଏପଟେ ପରିବା ପତ୍ର କିଣିବା ପାଇଁ ଆସିଛନ୍ତି ବୋଧେ?
ଇଏ ହଁ, ଏଇ ସାଙ୍ଗେ କ୍ଲାସ ସାରିକି ଆସିଲି। ଏ ରାସ୍ତା ଯାଉ ଯାଉ ଭାବିଲି ଘରେ ପରିବାପତ୍ର କିଛି ନାହିଁ, ପରିବାପତ୍ର ଦିଟା କିଣିକି ଯିବା ଆଉ। ଆଜ୍ଞା ନମସ୍କାର ସାର୍। ଆଜ୍ଞା ହଁ, ନମସ୍କାର ନମସ୍କାର। ଆଉ ଗଦାଧର ବାବୁ, ଆଉ ଦେହ ପା ସବୁ କେମିତି ଅଛି? ଆଉ ସବୁ ଠିକ ଠାକ ତ? ଆଜ୍ଞା ହଁ ସାର୍, ହଁ ସାର୍, ସବୁ ଠିକ ଠାକ ଚାଲିଛି ଆଉ। ଆରେ, ଇଏ ତ ବହୁତ ଭଲ କଥା ହେଲା। ତାହେଲେ ଆପଣ ଗୋଟେ କାମ କରନ୍ତୁ, କାଲିଠୁ କାଠିଆକୁ ସ୍କୁଲ ପଠେଇ ଦିଅନ୍ତୁ। କାଲିଠୁ ସ୍କୁଲ ପଠେଇଦେବି ମାନେ ସିଏ ତ ଡେଲି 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 ସ୍କୁଲ ଯାଉଛି। ଆଜ୍ଞା ନା, ନାଇଁ ଆଜ୍ଞା, ଆପଣଙ୍କ ଦେହ ଖରାପ ଥିଲା, ସେଇଥିପାଇଁ କାଠିଆ 3-4 ଦିନ ହେଲା ସ୍କୁଲ ଆସିନି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଦେହ ତ ଭଲ ହେଇଗଲାଣି, ଏବେ କାଠିଆକୁ ଆପଣ ସ୍କୁଲ ପଠେଇ ଦିଅନ୍ତୁ। କଣ? ମୋ ଦେହ ଖରାପ ଥିଲା? ହଁ, ଆପଣଙ୍କ ଦେହ ତ ଖରାପ ଥିଲା। କାଠିଆ ତ ଏଇଆ କହିକି ସ୍କୁଲ ଆପ୍ଲିକେସନ ଦେଇଛି। ତା ମାନେ କାଠିଆ 3-4 ଦିନ ହେଲା ସ୍କୁଲ ଯାଉନି? ନା, କାଠିଆ ତ କାହିଁ 3-4 ଦିନ ହେଲା ସ୍କୁଲ ଆସୁନି। ଆଉ ତା ସାଙ୍ଗ ଦୀପୁ, ସିଏ ବି ଆପ୍ଲିକେସନ ଦେଇଛି ତା ମାର କଣ ଦେହ ଖରାପ ବୋଲି, ଆଉ ସିଏ ବି ଆସୁନି ସ୍କୁଲ। କଣ ହେଲା? ଦୀପୁ ବି ସ୍କୁଲ ଯାଉନି? ଆଚ୍ଛା, ଆପଣ କିଏ? ମୁଁ ବା ଦୀପୁର ବାପା। କଣ ଆପଣ ଦୀପୁର ବାପା? ଆଉ ସିଏ କଣ ଆପ୍ଲିକେସନ ଦେଇଛି ତ ତମେ କୁଆଡେ ସହରକୁ ଯାଇଛ ବୋଲି ତମେ ଘରେ ନାଅ?
ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ଏଇଟା ତାହେଲେ ସେ ଦି ଜଣଙ୍କ ବାଳୁଙ୍ଗାମି ନାଇଁ? ହଉ, ମୋ ସହିତ ଚାଲାକି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ ଆସନ୍ତୁ, ସେ କୋଉଦିନ ସ୍କୁଲ ସେ ଆସିବେ, ସେ ଆସନ୍ତୁ। ଆଣ୍ଠେଇକି ଯଦି ବାହାରେ ଯଦି ନ ରଖିଛି କାନ ଧରିକି, ତାହେଲେ ସେ ମତେ ଚିହ୍ନିବେ। ତାହେଲେ ସ୍କୁଲ ନ ଯାଇକି ବାବୁଙ୍କର ଇଆଡ଼େ ସିଆଡ଼େ ବୁଲା ହଉଛି ନାଇଁ? ଆଁ, ବାବୁଙ୍କ ବୁଲିବା ପାଇଁ ମତେ ସେ ରୋଗୀ ସଜେଇ ଦେଲା। ଆସୁ ଆସୁ ଆଜି ସେ ଘରକୁ, ଆଜି ତାର ଦିନକୁ ଆଜି ମୋର ଦିନେ। ଆଉ ଆମ ବାବୁ କଥା ମୁଁ କଣ କହିବି? ଆମ ବାବୁଙ୍କର ଟୋଟାଲି ଚିନ୍ତା ନାହିଁ, ଆମ ବାବୁଙ୍କର ଟୋଟାଲି ଚିନ୍ତା ନାହିଁ। ଖାଲି ଖାଇ ପିଇକି ଖାଲି ହେଣ୍ଡି ମାରି ବୁଲେ ବାପାଙ୍କ ପଇସାରେ। ବାପର ଯେ ଏଠି କି କଷ୍ଟ ହଉଛି, ବାପ ଯଦି ଖରା ଛିଡା ଛିଡା ପରିବା ବିକୁଛି, ସେଟା ବାବୁକୁ ଦେଖାଯାଉନି। ଆଁ, ଆସୁ ଆସୁ ଆଜି ସେ ଆଜି ଆସୁ ଆଜି। ହେଇଟି ସାରେ, ମୁଁ କହିଦଉଛି, କାଲିଠୁ ସିଏ ସ୍କୁଲ ଯିବ। ଆଉ କାଲିଠୁ ତାକୁ ଆପଣ ଏତେ ପାଠ ପଢା ଦେବେ, ଏତେ ପାଠ ପଢା ଦେବେ ଯେ ମାନେ ସେମିତି ହଗିତେ ମୁତିତେ ଟାଇମ୍ ପାଇବନି। ସିଏ ଦିଟା ବାଳୁଙ୍ଗା ସ୍କୁଲ ଖାଲି ଆସନ୍ତୁ, ସ୍କୁଲ ଖାଲି ଆସନ୍ତୁ, ତାପରେ ଦେଖନ୍ତୁ ମୁଁ କଣ କଣ କରୁଛି। ହଉ ସାର୍, ତାହେଲେ ମୁଁ ଏବେ ଘରକୁ ଚାଲିଲି। ଆଜ୍ଞା ସାର୍ ନମସ୍କାର, ମୁଁ ବି ଘରୁ ଚାଲିଲି। ଆଜ୍ଞା ସନିଆ ଭାଇ, ମୋ ଦୋକାନ ଟିକେ ଦେଖୁଥିବୁ। ଆସରେ ତମେ କାଠିଆ ଦୀପୁ, ତମେ ସ୍କୁଲକୁ ଆସ, ତମେ ସ୍କୁଲକୁ ଆସ, ତାପରେ ଦେଖ ମୋ ପାଞ୍ଚଣର କମାଲ।
ହେଇଟି ବା କଣ ମୋ ସେତିଆଣୁ ବଜାରରୁ ଆସିଲା ପରେ ମୁଁ ଦେଖୁଛି ଏଇଠି ବସିକି ରହିଛ ମୁହଁଟା ଫୁଲେଇକି। ଏ କଣ ହେଇଛି କହୁନ?
ତମ ପୁଅ ଆସୁ, ସବୁ କଥା ଜାଣିପାରିବ।
ଆରେ କହୁନ କଣ ହେଇଛି?
ଆଜି ବଜାର ଯାଇଥିଲି, ବଜାରରେ ମାଷ୍ଟର ଦେଖାହେଲେ।
ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି। ତାହେଲେ ସାର୍ ବୋଧେ କାଠିଆ ବିଷୟରେ କିଛି ବୋଧେ କମ୍ପ୍ଲେନ ଫମ୍ପ୍ଲେନ କରିଛନ୍ତି ବୋଧେ ଆଉ।
ଆରେ କମ୍ପ୍ଲେନ କରିଥିଲେ ତ ଚଳିଥାନ୍ତା, କିନ୍ତୁ କମ୍ପ୍ଲେନଠୁ ବି ବଡ଼ ଜିନିଷ ଗୋଟେ।
ଓହୋ, କାହିଁ କହିଲ ତମେ ଲଟା ବୁଦା ଭଳିଆ ଖାଲି ମାନେ ବୁଲେଇ ବଙ୍କେଇ ଖାଲି କହୁଛ। ଆରେ କହୁନ କଣ ହେଇଛି ସିଧା ସିଧା।
ହଉ ଶୁଣ, ତମର ଯୋଉ କୁଳମଣି ପୁଅ କାଠିଆ ନୁହଁ, ଡେଲି ଡେଲି ବାବୁ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବ୍ୟାଗ ନେଇକି ବାହାରିକି ଯାଉଛନ୍ତି। ସେ ସ୍କୁଲ ଯାଉନାହାନ୍ତି, କୁଆଡ଼େ ଖଟି କରିବା ପାଇଁ ଯାଉଛନ୍ତି।
କଣ? ନା, ମିଛ କଥା, ମିଛ କଥା।
ମିଛ ନୁହଁ, ପୁରା ସତ କଥା। ଆଜି ତାଙ୍କ ସାର୍ ଆଜି ବଜାରରେ ଦେଖା ହେଲେ, ମତେ କହିଲେ, ଆରେ ଆପଣଙ୍କ ଦେହ ଖରାପ ଥିଲା, ଆପଣ ମାର୍କେଟରେ କଣ? ମୁଁ କହିଲି ନା ତ, ମୋ ତ ଦେହ ଖରାପ ନାହିଁ। ଆଉ ସିଏ ମତେ କହିଲେ କି ଆପଣ ଯଦି ଦେହ ଖରାପ ନାହିଁ, ତାହେଲେ କାଠିଆ ମତେ ଆପ୍ଲିକେସନ କାହିଁକି ଦେଇଛି ଯେ ମୋ ବାପାଙ୍କ ଦେହ ଖରାପ, ମାନେ ଘର କାମ ଧନ୍ଦା କରିବା ପାଇଁ କେହି ନାହାନ୍ତି, ସେଇଥିପାଇଁ ମୁଁ ଗୋଟେ ସପ୍ତାହ ପାଇଁ ଛୁଟି ନେବି। ଆଚ୍ଛା ତମେ ମତେ ଗୋଟେ କଥା କୁହ, ସେ ଆପ୍ଲିକେସନ ଦେଇକି ସ୍କୁଲ ଯାଉନି, ଆଉ ଡେଲି ଏଠି ସକାଳୁ ଚଇନ ଚିକଣ ହେଇକି ନଡ଼ିଆ ତେଲ ମାରିକି ସ୍କୁଲ ବ୍ୟାଗ ଧରିକି ସ୍କୁଲକୁ ବାହାରିକି ଯାଉଛି, ସେ ସ୍କୁଲ ଯାଇକି ସେ ଯାଉଛି କୁଆଡ଼େ?
ବାବା, ମୁଁ ଜାଣିନି, ମୁଁ ଜାଣିନି।
ତମେ ଜାଣିନଟି? ନାଇଁ, ତମେ ଜାଣିନଟି? ସେଇଥିପାଇଁ ତମକୁ କହୁଛି, ତମେ ଚୁପଚାପ ବସ। ସିଏ ଆଜି ଆସୁ, ଆଜି ତା କଥା ମୁଁ ବୁଝିବି, ତାପରେ ସେ ନିଜେ କହିବ ସ୍କୁଲ ଯାଇକି ସେ କୁଆଡ଼େ ଯାଉଥିଲା ବୋଲି।
ବୋଉ, ମୁଁ ଆସିଗଲି। ବୋଉ, ଭୋକ ଲାଗିଲାଣି, ଖାଇବା ପାଇଁ ଦେଲୁ।
ଆରେ ବାପା କାଠିଆ, ଏଇଠି ଟିକେ ଆଇଲୁ।
ହଁ ବାପା, କଣ କହିବେ କି?
ଆରେ ବାପା, ଆଜି ସ୍କୁଲରେ କଣ କଣ ପଢା ହେଲା?
ଇଏ ବାପା, କୁହନା କୁହନା, କଣ କହିବି, ସ୍କୁଲରେ ଏତେ ପାଠ, ଏତେ ପାଠ, ସାର୍ ଏତେ ପାଠ ଦଉଛନ୍ତି ଯେ ଆପଣ ମାନେ ବିଶ୍ୱାସ କରିବେନି, ମାନେ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ହେଇଯିବ, ଏତେ ପାଠ ଦଉଛନ୍ତି। ତାପରେ ବି ମୁଁ ହଉଛି ତମ ପୁଅ, ମୁଁ ହଉଛି ତମ ପୁଅ। ସାର୍ ଯେତେ ପାଠ ଦଉଛନ୍ତି ମୁଁ ସବୁ କରିକି ସାର୍କୁ ଦେଇ ଦଉଛି। ମାନେ ସାର୍ ମତେ ସବୁବେଳେ ମୋ ଖାତାରେ ଖାଲି ମାନେ very good, very good, better, ମାନେ ଏଇଭଳିଆ ମତେ ଖାଲି ସାଇନ୍ ଖାଲି ମାରି ଖାଲି ଦିଅନ୍ତି। ମାନେ ତମ ପୁଅ ଏତେ ମେହନତ କରୁଛି ପାଠ ପଢାରେ।
ଆଚ୍ଛା ବାପାଟା, ଇଏ ତମ ସ୍କୁଲରେ ଗୋଟେ ଯୋଉ ଚନ୍ଦା ମାଷ୍ଟର ନାହାନ୍ତି, ଇଏ ତାଙ୍କ ନାଁ କଣ ଟିକେ କହିଲୁ?
ଆରେ ତାଙ୍କ ନାଁ ବା ଚୂଡ଼ାମଣି ଧଳ।
ଆଚ୍ଛା କାଠିଆ, ତମର ସେ ଯୋଉ ଚନ୍ଦା ମାଷ୍ଟର, ଆରେ ସିଏ ତମକୁ କୋଉ ସବଜେକ୍ଟ ପଢାନ୍ତି?
ଇଏ ବାପା, ସିଏ ବା ଆମକୁ ଇତିହାସ ପଢାନ୍ତି। ଆରେ ବାପା, ତାଙ୍କ ମୁଣ୍ଡ ସିନା ଗୋଟେ ଭଳିଆ ଚୁଟି ନାହିଁ, କିନ୍ତୁ ତାଙ୍କ ପଢା ଆହା ଆହା! ଆରେ ସିଏ ଯୋଉ ପଢା ପଢଉଛନ୍ତି, ମାନେ ବିଶ୍ୱାସ କରିବନି, ସେ ଯାହା ଯାହା ପଢୁଛନ୍ତି ଗୋଟି ଗୋଟି ମୋ ମୁଣ୍ଡ ସବୁ ଫିଟ୍ ହେଇ ରହୁଛି। ତାଙ୍କ ମୁଣ୍ଡ ସିନା ଗୋଟେ ଭଳି ଚୁଟି ନାହିଁ, କିନ୍ତୁ ତାଙ୍କର କିନ୍ତୁ ବହୁତ ବହୁତ ଜ୍ଞାନ। ଆଜି ଯେମିତି ପଢେଇଲେ, ଆଜି ଯେମିତି ପଢେଇଲେ, ଜଳବାୟୁ ବିଷୟରେ ଆଜି ଆମକୁ ପଢେଇଲେ, କି ବୁଝେଇକି ସେ ପଢେଇଲେ ଜଳବାୟୁ ବିଷୟରେ, ମାନେ ମୋ ମୁଣ୍ଡ ପୁରା ଫିଟ୍ ହେଇଗଲା।
ଆଚ୍ଛା, ତାହେଲେ ତମର ସେ ଚନ୍ଦା ସାର୍ ଇତିହାସ ବହିରେ ଜଳବାୟୁ ବିଷୟରେ ପଢେଇଲେ ନାଇଁ?
ଇଏ ହଁ ବାପା, ହଁ ବାପା, ଜଳବାୟୁ ବିଷୟରେ ପଢେଇଲେ ବା। ଆଉ କିଛି ହୋମୱାର୍କ ଦେଇଛନ୍ତି। ମୁଁ ଏବେ ଖାଇ ପିଇକି ମାନେ ବାହାରୁ ଖେଳିବା ପାଇଁ ଟୋଟାଲି ଯିବିନି। ମୁଁ ଏବେ ବସିକି ପାଠ ପଢିବି।
ଏଇ ଏଠି ଟିକେ ଆଇଲୁ। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ମିଛ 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 କହୁଛୁ, ମିଛ କହୁଛୁ, ସ୍କୁଲ। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ।
ବାପା, ବାପା, କଲାଜି, ମତେ ବାଡେଇଲା କାହିଁକି?
କଣ ହେଲା, ବାଡେଇଲ କାହିଁକି? ହଇରେ ଟୋକା, ହଇରେ ଟୋକା, ତୁ ସ୍କୁଲରେ କି ଆପ୍ଲିକେସନ ଦେଇଛୁ? ମୋ ଦେହ ଖରାପ। ନାଇଁ, ମୋ ଦେହ ଖରାପ, ମୋ ଦେହ ଖରାପ, ତୁ ଘର କାମ କରିବୁ ବୋଲି ତୁ ଛୁଟି ଦେଇଛୁ? ହାଁ।
ବାପା, ବାପା, ମିଛ କଥା, ମିଛ ମୁଁ ଡେଲି ଡେଲି ସ୍କୁଲ ଯାଉଛି।
ହଇରେ କାଠିଆ, ସେ ପଟି ତୁ ମତେ ପଢାନି, ଠିକ ଅଛି? ସେ ପଟି ତୁ ମତେ ପଢାନି। ଆରେ, ତମର ସେଇ ଯୋଉ ଚନ୍ଦା ମୁଣ୍ଡିଆ ସାର୍ ଚୂଡ଼ାମଣି, ଆରେ ସିଏ ମୋ ସହିତ ଆଜି ଦେଖା ହେଇଥିଲେ ବା, ସେ ମତେ ସବୁ କହିଛନ୍ତି ତୁ 3-4 ଦିନ ହେଲା ସ୍କୁଲ ଯାଉନୁ ବୋଲି।
କଣ ଚୂଡ଼ାମଣି ସାର୍ ଦେଖା ହେଇଥିଲେ? ଶଳା ଗଲା ଫସି ମଣିଷ।
ଏବେ ତୁ ମତେ ଗୋଟେ କଥା କହ, ତୁ ସ୍କୁଲ ଯାଇକି ତୁ କୁଆଡେ ଯାଉଛୁ?
ଆରେ ବାପା, ଡେଲି ଡେଲି ସ୍କୁଲ ଯାଇ ଯାଇ ସେ ଚନ୍ଦାମୁଣ୍ଡିଆ ସାର୍ଙ୍କୁ ଦେଖି ଦେଖି ମତେ ଭାରି ବୋର ଲାଗୁଥିଲା। ସେଇଥିପାଇଁ ଭାବିଲି ମିଛ ଆପ୍ଲିକେସନ ଦେଇକି ଛୁଟି ନେଇକି ଟିକେ ବୁଲିବି, ଟିକେ ପାର୍କ, ଫିଲ୍ମ ଆଉ ସମୁଦ୍ର କୂଳ ଏଇଭଳିଆ ଟିକେ ବୁଲି ବୁଲି ଛୁଟି ନେଇଥିଲି ଆଉ।
ଛି ଛି ରେ କୁଳାଙ୍ଗାର, ଛି। ଆରେ, ତୋ ମୁହଁକୁ ଟିକେ ଲାଜ ଟିକେ ନାହିଁ? ନାଇଁ, ତୋ ମୁହଁକୁ ଟିକେ ଲାଜ ନାହିଁ?
ଆବେ କାଠିଆ, ଆରେ କାଲି କୋଉଠିକି ଯିବା ବୁଲତେ? କାଠିଆ, ଏମିତି ପଡିଛୁ କଣ ତୁ?
ଆଉ ଦୀପୁ, ତୋ ବୋଉ ଦେହ ଭଲ ହେଲାଣି? ଆଉ ତୋ ବାପା କଣ ସହରକୁ ଯାଇଥିଲେ? ତୋ ବାପା କଣ ସହରରୁ ଫେରିକି ଆସିଲେଣି?
ହଁ, ନା, ନାଇଁ, ମୁଁ।
ଆରେ ଭାଇ, ଆମ ଟୋକା ଆସିଥିଲା କି ଏଠିକି? ହଁ, ଆସିଥିଲା ସେ, ଏବେ ଗଲା ବା ସେ। ହଉ, ମୁଁ ଆସୁଛି।
ଇଏ ହେଇଟି ବା, ଇଏ କଣ ହଉଛି ଏଠି? ଆରେ ମୋ ମୁଣ୍ଡରେ ଗୋଟେ କିଛି ପଶୁନି।
ଆମ କାଠିଆ ଯେମିତି ମିଛ ଆପ୍ଲିକେସନ ଦେଇଥିଲା, ସେମିତି ତା ସାଙ୍ଗ ଦୀପୁ ବି ମିଛ ଆପ୍ଲିକେସନ ଦେଇଥିଲା, ତା ବୋଉର ଦେହ ଖରାପ ଆଉ ତା ବାପା ସହରକୁ ଯାଇଛି। ସେଇଥିପାଇଁ ବୋଧେ ତା ବାପା ତ ଖୋଜି ଖୋଜି ଏଇଠି ଆସିଥିଲା। ଆଉ ହଇରେ ଟୋକା, ତତେ ମୁଁ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦଉଛି, ୟା ପରଠୁ ଯଦି ଏମିତି ସେମିତି କିଛି କାମ କରିବା ପାଇଁ ଚେଷ୍ଟା କରୁ ନା, ତାହେଲେ ବାଡେଇକି ଗୋଡ ହାତ ଭାଙ୍ଗିଦେବି। ହଁ।
ନା, ବାପା,